ମୟୂରଭଞ୍ଜ ନହାଣ୍ଡାସୋର ନିକଟରେ ଓଲଟିଲା ବରଯାତ୍ରୀ ଗାଡ଼ି, 13 ବରଯାତ୍ରୀ ଆହତ। କଣ୍ଟେନର ଗାଡ଼ି ସହିତ ବୋଲେରୋକୁ ଧକ୍କା ହେବାରୁ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରୁ ବୋଲେରୋ ଡ୍ରାଇଭର ଫେରାର। ଏପଟେ ଗଞ୍ଜାମ କୋଦଳାରେ ଘରୋଇ ବସ୍ ଟ୍ରକ୍ ଧକ୍କା, ଜଣେ ମୃତ, 15 ଆହତ। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣୀ ହେବେ ନୂଆ chief of defence staff. CDS ସହ ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ମଧ୍ୟ ଦାୟିତ୍ୱ। ଏପଟେ ଭାଇସ୍ ଆଡମିରାଲ କୃଷ୍ଣା ସ୍ୱାମୀନାଥନ ହେବେ ପରବର୍ତ୍ତୀ ନୌସେନା ମୁଖ୍ୟ। ତାମିଲନାଡୁରେ ସରକାର ଗଠନକୁ ନେଇ ନୂଆ ଟ୍ୱିଷ୍ଟ। ଆଜି ବିଜୟଙ୍କ ଶପଥ ସମାରୋହ ନେଇ ବଢ଼ିଲା ଆଶଙ୍କା। ମ୍ୟାଜିକ୍ ନମ୍ବରଠାରୁ ଏବେ ବି ଦୂରରେ ଟିଭିକେ। ସମର୍ଥନ ନେଇ ଆଜି ନିର୍ଣ୍ଣୟ ନେବ ଭିସିକେ। ଓହରିଗଲା ମୁସଲିମ ଲିଗ୍। ରାଜ୍ୟପାଳଙ୍କୁ ନକଲି ସମର୍ଥନ ପତ୍ର ଦେଇଥିବା ଅଭିଯୋଗ ଆଣିଲେ ଏଏମ୍ଏମ୍କେ ମୁଖ୍ୟ ଦିନାକରନ। ଆଜିଠୁ ବଙ୍ଗରେ ଶୁଭେନ୍ଦୁ ସରକାର। ବିଜେପିର ପ୍ରଥମ ସିଏମ୍ ଭାବେ ନାଁ ଘୋଷଣା ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ଶୁଭେନ୍ଦୁ ଅଧିକାରୀ। ଆଜି ଶପଥ ଗ୍ରହଣ ସମାରୋହ, ଯୋଗଦେବେ ମୋଦି, ଶାହା, ରାଜନାଥ। ମମତାଙ୍କୁ ବି ନିମନ୍ତ୍ରଣ। ଆସୁଛି ବଡ଼ ଲଘୁଚାପ, ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ମେ ଦ୍ୱିତୀୟ ସପ୍ତାହକୁ ଲଘୁଚାପ ପରେ ଅବପାତର ରୂପ ନେବାର ସମ୍ଭାବନା। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ କାହିଁକି ପିଟି ମାରିଲେ ଗାଁ ଲୋକେ? ପୀଡ଼ିତାଙ୍କ ଅଭିଯୋଗ, ଅସଦାଚରଣ ସହିତ ଆକ୍ରମଣ କରିଥିଲେ ସୌମ୍ୟ। ମା କହିଲେ ଅଭିଯୋଗ ମିଛ, ଏହା ଯୋଜନାବଦ୍ଧ ହତ୍ୟା। ପୋଲିସ ସାମ୍ନାରେ ଘଟଣା ଘଟିଥିବାରୁ ଉଠିଲା ପ୍ରଶ୍ନ। ଆଇପିଏଲ୍ ଲଢ଼େଇ, କୋଲକାତା ନାଇଟ୍ ରାଇଡର୍ସର ଲଗାତାର ଚତୁର୍ଥ ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟ୍ରେ ହରାଇଲା କେକେଆର୍। ଫିନ୍ ଆଲେନଙ୍କ ବିସ୍ଫୋରକ ଶତକ ଦେଲା ସହଜ ବିଜୟ।